ନମସ୍କାର ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ଟିକଟକ୍ ଉପରେ। ଫ୍ରେଣ୍ଡସ୍, ଟିକଟକ୍ ତ ଗଲା, ଆଉ ଟିକଟକ୍ର ଇଜ୍ଜତ ବୁଡ଼ିବାକୁ ଆସିଛି ଗୋଟେ ନୂଆ ଆପ୍ସ। ତେବେ ଚାଲନ୍ତୁ ଜାଣିବା ତା ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉମେଶ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ଟିକଟକ୍ର ନାଁ ଏତେ ଖରାପ ହୋଇସାରିଛି ଯେ ଆପଣ ଆମେରିକା କୁହନ୍ତୁ କିମ୍ବା ପାକିସ୍ତାନ କୁହନ୍ତୁ, ସବୁଆଡ଼େ ଏହାକୁ ବ୍ୟାନ୍ କରିବାକୁ ଜୋର ଧରୁଛି। ସତରେ କହିବି ଫ୍ରେଣ୍ଡସ୍, ମୋତେ ବି କିଛି କିଛି ଲାଗୁଥିଲା ଯେ ଟିକଟକ୍ ସାୟଦ ବ୍ୟାକ୍ କରିପାରେ ବୋଲି, କିନ୍ତୁ ଏବେ ମୋତେ ବିଶ୍ୱାସ କମ୍ ଲାଗୁଛି ଯେ ଟିକଟକ୍ ଫେରିବ ବୋଲି। ଆଉ ଫ୍ରେଣ୍ଡସ୍, ଏହାର କମ୍ପାନୀ ଯେଉଁ ବାଇଡାନ୍ସ କମ୍ପାନୀ, ତାକୁ ଟିକଟକ୍କୁ ବିକ୍ରି କରିଦେବ ବୋଲି ଶୁଣିବାକୁ ମଧ୍ୟ ମିଳୁଛି, କାହିଁକିନା ସେମାନେ ବହୁତ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି। ତାଙ୍କ କମ୍ପାନୀ ବର୍ତ୍ତମାନ ବହୁତ ଲସ୍ରେ ଚାଲିଛି। ଏମିତି ଚାଇନାରେ ବି ବହୁତ ଲସ୍ ସହିବାକୁ ପଡ଼ୁଛି। ଏମିତିକି ଫ୍ରେଣ୍ଡସ୍, ୟୁଏସ୍ର ଆର୍ଥିକ ସଲାହକାର କ୍ୟାରି କୁଡ୍ଲୋ କହିଛନ୍ତି ଯେ ବାଇଡାନ୍ସ କମ୍ପାନୀ ଟିକଟକ୍କୁ ସେଲ୍ କରିଦେଇପାରେ। ଯଦି ତାକୁ ଆର୍ଥିକ ମାନ୍ଦାବସ୍ଥାରୁ ବାହାରକୁ ଆସିବାର ଅଛି, ତେବେ ତାକୁ ଟିକଟକ୍କୁ ସେଲ୍ କରିବାକୁ ପଡ଼ିବ। ଏମିତିରେ ଚାଇନାକୁ ବି ଏଥିପାଇଁ ବହୁତ ଆର୍ଥିକ ଲସ୍ ହେଉଛି। ଆଉ ବର୍ତ୍ତମାନ ଭାରତରେ ସ୍ଥିତି ଏମିତିକି ଯେଉଁ 59 ଆପ୍ସକୁ ଆମ ଭାରତ ସରକାର ବ୍ୟାନ୍ କରିଛନ୍ତି, ତାଙ୍କୁ 77ଟି ପ୍ରଶ୍ନ ପଚାରୁଛନ୍ତି। 59 ଆପ୍ସ ଯେଉଁ ଫ୍ରେଣ୍ଡସ୍ ବ୍ୟାନ୍ ହୋଇଛି, ତାଙ୍କୁ 77ଟି ପ୍ରଶ୍ନ ପଚାରିଛନ୍ତି ଆମର ଭାରତ ସରକାର। ଏବଂ ଭାରତ ସରକାର ଡାଇରେକ୍ଟ କହିଛନ୍ତି, ଯଦି ଆପଣମାନେ ନିଜ ଆପ୍ସକୁ ଆମ ଭାରତରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ଏବଂ ଏଥିପାଇଁ ତାଙ୍କୁ 3 ସପ୍ତାହ ସମୟ ମଧ୍ୟ ଦିଆଯାଇଛି, ଯାହାକି 22 ଜୁଲାଇ ପର୍ଯ୍ୟନ୍ତ ସମୟ ରହିଛି। ତେବେ ହୁଏତ ଫ୍ରେଣ୍ଡସ୍, 22 ଜୁଲାଇ ପରେ ଟିକଟକ୍ଟି ଆସିଯାଇପାରେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଇଁ ଖବର ଆସିଛି ଯେ ଟିକଟକ୍ ଫେରି ଆସିଛି ଟିକଟକ୍ ପ୍ରୋ ନାମରେ। ଏମିତିକି ହ୍ୱାଟ୍ସଆପ୍ରେ ମେସେଜ୍ ହେଉ, ଇନଷ୍ଟାଗ୍ରାମରେ ମେସେଜ୍ ଆସୁଥିବ ଆପଣମାନଙ୍କୁ, ଫେସବୁକ୍ରେ ବି ଆସୁଥିବ, ଆଉ କେତେ କୁଆଡ଼ୁ ମେସେଜ୍ ବି ଆସୁଥିବ ଯେ ଯଦି ଆପଣ ଟିକଟକ୍ ଆପ୍ ୟୁଜ୍ କରୁଥିଲେ, ତେବେ ବର୍ତ୍ତମାନ ଟିକଟକ୍ ଜାଗାରେ ଏହାର ଗୋଟେ ନୂଆ ଭର୍ସନ୍ ଆପ୍ ଆସିଛି, ଟିକଟକ୍ ପ୍ରୋ ଆପ୍ ଆସିଛି, ଏହାକୁ ଆପଣ ୟୁଜ୍ କରନ୍ତୁ। ଏମିତି ପରିସ୍ଥିତିରେ ଏହାକୁ ଭୁଲରେ ବି ଫ୍ରେଣ୍ଡସ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ଭୁଲରେ ବି ଡାଉନଲୋଡ଼୍ କରିନେଉଛନ୍ତି, ଏହା ଆପଣଙ୍କ ପ୍ରାଇଭେସି ଉପରେ ହେଉ, ମୋବାଇଲ ଉପରେ ବହୁତ ବଡ଼ ରିସ୍କ ଆସିବାର ସମ୍ଭାବନା ଅଛି। ଆପଣଙ୍କ ପ୍ରାଇଭେସି ଡାଟା ହେଉ ମୋବାଇଲରୁ ଚୋରି ହୋଇପାରେ, ଆପଣଙ୍କ ମୋବାଇଲ ବି ହ୍ୟାକ୍ ହୋଇପାରେ, ଏମିତିକି ବହୁତ କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ସେଥିପାଇଁ ଭାଇମାନେ ଭୁଲରେ ବି ସେ କ୍ଲିକ୍ କରନ୍ତୁ ନାହିଁ ସେ ଲିଙ୍କ ଉପରେ। ଯାହା ବି ଲିଙ୍କରେ ଆମର ଆସୁଛି, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ସେ ଲିଙ୍କ ଉପରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ, ନହେଲେ ଭାଇମାନେ ଫସିଯିବେ ଆଉ ଦୋଷ ଦେବେନି। ତେବେ ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ଟିକଟକ୍ ଭଳି କିଛି ଆପ୍ସ ଆପଣଙ୍କୁ ଦରକାର ଆପଣଙ୍କୁ ୟୁଜ୍ କରିବାକୁ, ତେବେ ମୁଁ କହିବି ଆପଣ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟାଗ୍ରାମର ରିଲ୍ସ ଆପ୍ସକୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ୟୁଜ୍ କରିପାରିବେ। ଏହା ବହୁତ ଭଲ ଆପ୍ସ ମଧ୍ୟ। ଆଉ ଟିକଟକ୍ ନାଁରେ ଯଦି ଆପଣଙ୍କ ପାଖକୁ କିଛି ମେସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ, ଏ ଯେ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ତେବେ ଭୁଲରେ ବି ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ଏ ଲିଙ୍କ ଉପରେ ଆପଣ କ୍ଲିକ୍ କଲା ମାନେ ଆପଣଙ୍କର ସତ୍ୟାନାଶ ପୁରା ହେଇଯିବ। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେମିତିରେ କହିବାକୁ ଚାହୁଁଛି ଗୋଟେ ଭଲ କଥା, ଯାହାକି ୱେବସାଇଟ୍ ମାନଙ୍କରେ ଆପଣ ଦେଖିବେ ଯଦି HTTP ଲେଖା ହେଇଛି, ତାହେଲେ ଏହା ବିଲକୁଲ ବି ସିକ୍ୟୁର ନୁହଁ ଆମ ପାଇଁ। ଯଦି HTTPS ଲେଖା ହେଇଛି, ତା ପଛ ଆଗକୁ ଲେଖା ହେଇଥିବ URLଟି, ତାହେଲେ ଏଇଟା ଆମ ପାଇଁ ପୁରା ସେଫ୍ ୟୁଜ୍ କରିବାକୁ। ତେବେ ଏସବୁ ଜିନିଷକୁ ଆପଣ ନଜରରେ ରଖନ୍ତୁ ଆଉ ଟିକଟକ୍ ପ୍ରୋ ଭଳି ଆପ୍ସର ଝାଁସାରେ ଆପଣମାନେ ବିଲକୁଲ ବି ଆସନ୍ତୁ ନାହିଁ ଏବଂ ଏହାକୁ ୟୁଜ୍ ବି କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଟିକଟକ୍ର ନୂଆ ଭର୍ସନ୍ ଆସିଥିବା ଟିକଟକ୍ ପ୍ରୋ ଉପରେ କିଛି ତଥ୍ୟ ମୁଁ ଆପଣଙ୍କୁ ଦେଇଛି। ଆଶା କରୁଛି ଆପଣଙ୍କୁ ତଥ୍ୟଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।